ହ୍ୟାଲୋ ଦର୍ଶକ ବନ୍ଧୁ, ଜାପାନୀ ଗୁଣନ ଯେଉଁଟାକି ବିନା ପଣିକିଆରେ କେମିତି ଗୁଣନ ଗୁଣାଯାଇପାରିବ, ତ ତାହା ଉପରେ ନେଇକି ମୁଁ ଗୋଟିଏ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଟାକି ବହୁତ ପରିମାଣରେ ଲକ୍ଷ ଲକ୍ଷ ଦର୍ଶକମାନେ ଦେଖିଛନ୍ତି ସେଇ ଭିଡ଼ିଓକୁ, ଆଉ ଲାଇକ୍ ବଟନ୍ ବି ଦବେଇଛନ୍ତି, ଆଉ ବହୁତ ପ୍ରଶଂସା ମଧ୍ୟ ଦେଇଛନ୍ତି। କିନ୍ତୁ ବହୁତ କମ୍ ପରିମାଣରେ କିଛି ଦର୍ଶକମାନେ ସେହି ଭିଡ଼ିଓକୁ ସ୍କିପ୍ କରି କରି ଦେଖିଥିବା ହେତୁ ସେମାନେ ବୁଝିପାରିନାହାନ୍ତି ଆଉ ପ୍ରଶ୍ନ କରିଛନ୍ତି ଯେ 3 ଡିଜିଟ୍ ନମ୍ବରରେ ଆଉ 3 ଡିଜିଟ୍ ନମ୍ବର ମଧ୍ୟରେ ଦୁଇଟି ତିନୋଟି ଲେଖା ଶୂନ ଥିଲେ କେମିତି ତାକୁ ଗୁଣାଯାଇପାରିବ, ପୁଣି 999 ଇଣ୍ଟୁ 888 କେମିତି ଗୁଣାଯାଇପାରିବ, ବଡ଼ ବଡ଼ ସଂଖ୍ୟାକୁ କେମିତି ଗୁଣାଯାଇପାରିବ, ସେମିତି ବହୁତ ପ୍ରଶ୍ନ ସବୁ କରିଛନ୍ତି। କିନ୍ତୁ ସେହି ଭିଡ଼ିଓରେ ସେହି ପ୍ରଶ୍ନର ଉତ୍ତର ରହିଛି, କାରଣ ସେମାନେ ପାଇପାରିଲେ ନାହିଁ, ସ୍କିପ୍ କରି ଦେଖିଲେ। କିନ୍ତୁ ଆଶା କରେ ଆଜି ମୁଁ ସେହି ଭିଡ଼ିଓକୁ ପୁଣି ଥରେ ମୁଁ ବନାଉଛି, ଆଉ ଟିକିଏ ତାକୁ ଡେଭଲପମେଣ୍ଟ କରିକିରି। ତ ଆପଣମାନେ ଦେଖନ୍ତୁ ବିନା ସ୍କିପ୍ କରିକିରି, ଆଉ ଯାଇକିରି ପୁଣି କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ ନାହିଁ, ଯେହେତୁ ଆପଣ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ମୁଁ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଗ୍ରୋଥ୍ କରିବା ପାଇଁ ଆପଣ ଲାଇକ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଇନକରେଜ୍ ବଢ଼ିବ। ଦେଖନ୍ତୁ ତାହା କେମିତି 21 ଗୁଣନ 22, ଆକୁ ଆମେ କେମିତି ବିନା ପଣିକିଆରେ ଗୁଣିବା। ତ ଦେଖନ୍ତୁ, ଉତ୍ତର ହେବ ଏତିକି ପଳେଇ ଆସିଲା। ତ କେମିତି କରାଯାଇଥିଲା ମୁଁ ପରେ କହିବି। ପୁଣି ଆଉ ଗୋଟିଏ ପ୍ରଶ୍ନ ଦେଉଛି, ଦେଖନ୍ତୁ। ଦେଖନ୍ତୁ 32 ଗୁଣନ 21, ଉତ୍ତର ହେଉଛି ଏତିକି। ଦେଖିଲେ ତ ଆପଣ ବର୍ତ୍ତମାନ ବ୍ୟସ୍ତ ହେଉଥିବେ ଯେ ଏଇଟା କେମିତି ହେବ, ଆଉ ଯିଏ ସେଇ ଭିଡ଼ିଓଟିକୁ ଦେଖିଛି ସିଏ ନିଶ୍ଚିତ ସେ ଆଗରୁ ଜାଣିସାରିଥିବେ ଯେ ଏଇଟା ଏମିତି ହେଇଛି ବୋଲି। କିନ୍ତୁ ପ୍ରଶ୍ନ ଉଠିଛି କ'ଣ, ମୁଁ ତାହା କହିବାକୁ ଯାଇ ବର୍ତ୍ତମାନ ଏଇ ଇଜି ପ୍ରଶ୍ନ ଗୁଡ଼ିକୁ ଆପଣଙ୍କୁ ମୁଁ କରିକି ଦେଖାଉଛି। ତ ପ୍ରଶ୍ନ କ'ଣ ଉଠିଛି ଏଇଠି ଦେଖନ୍ତୁ। ବର୍ତ୍ତମାନ ସେଇ ପ୍ରଶ୍ନ ଗୁଡ଼ିକ, ଏହି ପ୍ରଶ୍ନ ଯାକ ଉଠିଛି ଏମିତି, 200 ସହିତ 102କୁ କେମିତି ଗୁଣାଯାଇପାରିବ, 23 ଗୁଣନ 21 କେମିତି ଗୁଣାଯିବ, 210କୁ 23ରେ କେମିତି ଗୁଣାଯିବ, ଏମିତି ସବୁ ପ୍ରଶ୍ନ ରହିଛି। ତା ତଳକୁ ଦେଖନ୍ତୁ, ଆଉ 89 ସହିତ 799 କେମିତି ଗୁଣାଯିବ, ପୁଣି 9879 ସହିତ 99 କେମିତି ଗୁଣାଯିବ, ଏହିଭଳି ପ୍ରଶ୍ନ ସବୁ ପଚାରିଛନ୍ତି। ତ ସେହି ପ୍ରଶ୍ନର ଉତ୍ତର ଅଲରେଡ଼ି ମୁଁ ସେହି ଭିଡ଼ିଓରେ ଦେଇଛି, କିନ୍ତୁ ବର୍ତ୍ତମାନ ଆଜି ମଧ୍ୟ ତାର ଉତ୍ତର ଦେବି। ତ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, 200 ଗୁଣନ 102, ଆକୁ ଆମେ କେମିତି ଗୁଣିବା ବିନା ପଣିକିଆରେ। ତ ଦେଖନ୍ତୁ, ଦର୍ଶକ ବନ୍ଧୁ, ଉତ୍ତର ହେବ ଦେଖନ୍ତୁ ଏତିକି ହେବ ଉତ୍ତର। ତ ଆପଣ ଭାବୁଥିବେ ଆସିଲା କେମିତି ଉତ୍ତର, ମୁଁ ନିଶ୍ଚିତ ବୁଝାଉଛି, ଦେଖନ୍ତୁ କେମିତି। ତ ଏଠି ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଏଇଠି ଦେଖ 2 ପାଇଁ 2 ପାଇଁ ଦୁଇଟି ଗାର ଦେଲେ, ପୁଣି 0 0 ଅଛି। ଧରାଯାଉ ଏଇ ଦୁଇଟି ଗାରକୁ ଆମେ ରାସ୍ତା ବୋଲି ମନେ କରିବା, ରାସ୍ତା ଦୁଇଟି ରାସ୍ତା। ତ 0 0 ଯେଉଁଟା ଅଛି ଆମେ ତାକୁ ନଦୀ ବୋଲି ମନେ କରିବା। ତ ନଦୀ ବହିଲା ଏମିତି, ଆଉ ଟିକେ ଦୂରେ ଛାଡ଼ିକିରି ବହିଲା ଏମିତି। ତା ମାନେ ଇଏ ଦୁଇଟି ରାସ୍ତା ଦୁଇ ପାଇଁ, ପୁଣି 0 0 ନଦୀ ପାଇଁ, ନଦୀ ଗୋଟେ ନଦୀ ଗୋଟେ, ତ ଦୂରେ ଦୂରେ ରହିବ। ତା ଗୁଣନ ପରେ 102 ଅଛି, ଏକ ଏଇଟା ଏକ ପାଇଁ ଗୋଟିଏ ରାସ୍ତା, ପୁଣି 0 ଅଛି, ତାକୁ ଆମେ ନଦୀ ଭାବରେ ନେଇଯିବା। ପୁଣି ଏଇଠି 2 ଅଛି, ତାକୁ ଦୁଇଟି ରାସ୍ତା ଭାବେ ନେଇଯିବା। ବୁଝିପାରିଥିବେ ନିଶ୍ଚିତ। ତ ଏବେ କ'ଣ ହେଉଛି ଦେଖନ୍ତୁ, ରାସ୍ତା ଯଦି ନଦୀ ସହିତ କ୍ରସ୍ କରୁଛି, ଏଇଠି ଲକ୍ଷ୍ୟ କରନ୍ତୁ, ନଦୀ ସହିତ କ୍ରସ୍ କରୁଛି, ତାହେଲେ ଏଇଠି ଆମେ କୌଣସି ସଂଖ୍ୟା ନେବା ନାହିଁ। ଆକୁ ଆମେ କ'ଣ କରିବା? ଶୂନ ନେଇଯିବା। ଏଇଠି ଦେଖନ୍ତୁ, ରାସ୍ତା ନଦୀ ସହିତ କ୍ରସ୍ କରିଛି, ଶୂନ ନେଇଗଲେ। ପୁଣି ଏଇ କ୍ରସ୍ ପରେ ଏଇ କ୍ରସ୍କୁ ଯିବା। ଇଏ କେମିତି କ୍ରସ୍ କାଉଣ୍ଟ ହେବ? ଏମିତି କାଉଣ୍ଟ ହେବ। ଏଇଠି ଦେଖନ୍ତୁ, ରାସ୍ତା ନଦୀ ସହିତ କ୍ରସ୍ ହେଇଛି, ପୁଣି ଏଇଠି ନଦୀକୁ ନଦୀ ସହିତ କ୍ରସ୍ ହେଇଛି, ଏଇଠି ବି ଶୂନ ନେଇଯିବା। ପୁଣି ଲକ୍ଷ୍ୟ କରନ୍ତୁ, ଏଇଠି ଯାହା ସବୁ କ୍ରସ୍ ହେଇଛି ସିଧା ଏମିତି କାଉଣ୍ଟ କରିବା। ଏଇଠି ଦେଖନ୍ତୁ, ରାସ୍ତା ରାସ୍ତା ସହିତ କାଉଣ୍ଟ ମାନେ କ୍ରସ୍ କରିଛି, ତାହେଲେ ଏଇଠି କାଉଣ୍ଟ କରିବା କ'ଣ? 1, 2, 3, 4। ତ 4 କ୍ରସ୍ ଆସିଲା। ତ ଏଇଠି ଯଦି ଏଇଠି ନଦୀକୁ ନଦୀ ସହିତ କ୍ରସ୍ ହେଇଛି, ପୁଣି ରାସ୍ତା ଆଉ ନଦୀ କ୍ରସ୍ ହେଇଛି, ଏଇଠି ଆଉ 4 ଆଉ ଏମାନଙ୍କୁ ଆଉ କାଉଣ୍ଟ କରାଯିବ ନାହିଁ। ପୁଣି ଥରେ ଆ ସହିତ ଆକୁ ଆମେ କ'ଣ କାଉଣ୍ଟ କରିବା। ତ ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠି ରାସ୍ତା ନଦୀ ଏବଂ ରାସ୍ତା ନଦୀ ମଧ୍ୟରେ କ୍ରସ୍ ହେଇଛି, ତ ଏଇଠି କାଉଣ୍ଟ କିଛି ହେବନି, 0 ନେଇଯିବା। ତାପରେ ଲକ୍ଷ୍ୟ କରନ୍ତୁ, ଏତିକି ପରେ ଏଇଠିକି ଆସନ୍ତୁ, ଏଇଠି ରାସ୍ତା ଏବଂ ରାସ୍ତା ମଧ୍ୟରେ କ୍ରସ୍ ହେଇଛି କେତେଟା? 1, 2। ତ ଏଇଠି 2 ନେଇଗଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ବୁଝିପାରିବେ ନାହିଁ। ଯେଉଁମାନେ ଆଗରୁ ସେହି ଭିଡ଼ିଓଟାକୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖନ୍ତୁ, ସେଇ ଭିଡ଼ିଓର ଥମ୍ବନେଲଟାକୁ, ଏହି ଭିଡ଼ିଓଟାକୁ ଯଦି ଆପଣ ଦେଖିଛନ୍ତି ତାହେଲେ ନିଶ୍ଚିତ ମୁଁ ଏଇଟା ଯେଉଁଟା ବୁଝାଉଛି ଆପଣ ବୁଝିପାରିବେ। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ଦେଖିଦିଅନ୍ତୁ ସେଇ ଭିଡ଼ିଓ। ତ ଚାଲନ୍ତୁ ମୁଁ ଏଇଟାର ଉତ୍ତର କାଢ଼ି ଦେଉଛି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇଟାର ଉତ୍ତର ଯେତେବେଳେ ମୁଁ କାଢ଼ିଦେବି ସେତେବେଳେ ଆପଣ ଠିକ୍। ତ ବର୍ତ୍ତମାନ ଦେଖନ୍ତୁ, 23 ଗୁଣନ 21 କେମିତି ଗୁଣିବା? ତ 23 ଏଇଟା 2 ଅଛି, 2 ପାଇଁ 2ଟା 2 ଲାଇନ୍ କରିଦେବା, ତ ରାସ୍ତା 2ଟା। ତ ପୁଣି ଏଇଠି 3 ଅଛି, 3 ପାଇଁ 3। ତ ବର୍ତ୍ତମାନ 23ର କାମ ଶେଷ ହେଲା। ବର୍ତ୍ତମାନ 21, ତ ଏମିତି କ୍ରସ୍ ଯିବ। ପୁଣି ଏଇଠି 21 ପାଇଁ 1 ପାଇଁ ଆଉ ଗୋଟେ ଦୂରକୁ ଛାଡ଼ି କ୍ରସ୍ ଯିବ। ତ ବର୍ତ୍ତମାନ କାଉଣ୍ଟ କରିବା ଆର ଆନ୍ସର୍ କେମିତି ଆସିବ। ତ ଦେଖନ୍ତୁ, 1, 2, 3, ତିନୋଟି କ୍ରସ୍ ଆସିଲା, ତ 3 ଲେଖିବା। ତ ବର୍ତ୍ତମାନ କାଉଣ୍ଟ କରିବା, ଦେଖନ୍ତୁ ଏମିତି ଯିବ, ସିଧା ଏମିତି ଆସିବ। ତ ଏଇଟାକୁ ଆମେ ନୁହଁ, ତ କେତେଟା କ୍ରସ୍? 1, 2, 3, 4, 5, 6, 7, 8। ତ ଦେଖନ୍ତୁ, ଇଏ ହେଲା 6ଟା, ଇଏ ହେଲା 2, 6 2 8। ପୁଣି ଏଇଠି ଅଛି ଦେଖନ୍ତୁ କେତେଟା? 1, 2, 3, 4, 4ଟା ଆସିଗଲା। ତ ଆପଣ କ୍ଲିୟର ହେଲେ। କିନ୍ତୁ ଏଇଠି ଯଦି ଶୂନଟେ ଥିବ କେମିତି ହେବ? ଏହିଭଳି ପ୍ରଶ୍ନ ସବୁ ଦର୍ଶକମାନେ କରିଛନ୍ତି, ସେଇଥିପାଇଁ ମୁଁ ଏହି ପ୍ରଶ୍ନ ତାପରେ ଏଇଠି ମଧ୍ୟ ଅଛି ଦେଖୁଛନ୍ତି, ଆକୁ ମଧ୍ୟ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି 210 ସହିତ 23କୁ କେମିତି ଗୁଣିବା, ପୁଣି ଜାପାନୀ ଗୁଣନ ଅନୁସାରେ ବିନା ପଣିକିଆରେ। ତ ଦେଖନ୍ତୁ, ଏଇଠି 3 ଡିଜିଟ୍ ନମ୍ବର, ଏଇଠି 2 ଡିଜିଟ୍ ନମ୍ବର, 210 ଗୁଣନ 23, ଏମିତି ବି ପ୍ରଶ୍ନ ଆସିଛି। ତ ଆମକୁ କ'ଣ କରିବା, ଏଇଠି ଯେ 2 ଡିଜିଟ୍ ନମ୍ବର ହେଇଛି, ଆକୁ ଆମେ 0 ଗୋଟେ ବସେଇକି 3 ଡିଜିଟ୍ ନମ୍ବରରେ ପରିଣତ କରିଦେବା। ତାପରେ କ'ଣ କରିବା ଦେଖନ୍ତୁ, 2 ପାଇଁ 2ଟି ରାସ୍ତା, ପୁଣି 1 ପାଇଁ ଗୋଟିଏ ରାସ୍ତା, ପୁଣି 0 ପାଇଁ ଗୋଟିଏ ନଦୀ। ମୁଁ ଆଗରୁ କହିଥିଲି 0 ଯେଉଁଟା ଗୋଟିଏ ନଦୀ। ପୁଣି ଏଇଠିକି ଯିବା, ତ 0 ଅଛି ଏଇଠି, 0 ପାଇଁ ଗୋଟିଏ ନଦୀ, ପୁଣି 2 ପାଇଁ 2ଟି ରାସ୍ତା, 3 ପାଇଁ 3ଟି ରାସ୍ତା। ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଆକୁ ଆମେ କେମିତି ଆନ୍ସର୍ କାଢ଼ିବା। ତ ଲକ୍ଷ୍ୟ କରନ୍ତୁ, ଏଇଠି ନଦୀ ଏବଂ ରାସ୍ତା ଯେଉଁଠି କ୍ରସ୍ ହେଇଛି ସେଇଠି ଆମେ ସଂଖ୍ୟା ନେବା ନାହିଁ, 0 ନେବା। ତ ଏଇଠି ଦେଖନ୍ତୁ 0 ଆସିବ। ତାପରେ ଏମିତି କାଉଣ୍ଟ କରିବା। ଏଇଠି ଦେଖନ୍ତୁ ରାସ୍ତା ଆଉ ରାସ୍ତା ସହିତ କ୍ରସ୍ ହେଇଛି, 1 2 3। ପୁଣି ଏଇଠି ନଦୀ ଏବଂ ରାସ୍ତା କ୍ରସ୍ ହେଇଛି, ଆକୁ ଆଉ ନେବା ନାହିଁ। ତ 3ରେ 0 ମିଶିଲେ 3, ତ ଇଏର ଆନ୍ସର୍ ଗଲା। ପୁଣି ଏବେ ଆମେ କ'ଣ ଆକୁ ନେବା ପୁରା କ୍ରସ୍। ତ ଲକ୍ଷ୍ୟ କରନ୍ତୁ ଏଇଠି 1 2 3 4 5 6, ପୁଣି ଏଇଠି ରାସ୍ତା ଆଉ ରାସ୍ତା କ୍ରସ୍ ହେଇଛି 6 7 8, ପୁଣି ଏଇଠି ନଦୀକୁ ନଦୀ, ଆକୁ କାଉଣ୍ଟରେ ଯିବ ନାହିଁ, 6 2 8। ପୁଣି ଆଉ ଥରେ ଆସନ୍ତୁ, ଏବେ ୟାକୁ ଆ ସହିତ କାଉଣ୍ଟ କରିବା। ଏଇଠି ଲକ୍ଷ୍ୟ କରନ୍ତୁ, ରାସ୍ତାକୁ ରାସ୍ତା କ୍ରସ୍ ହେଇଛି, 1, 2, 3, 4, ତ 4 ଲେଖିଲେ। ପୁଣି ଏଇଠି ରାସ୍ତା ଆଉ ନଦୀ କ୍ରସ୍ ହେଇଛି, ତାକୁ କାଉଣ୍ଟ କରିବା ନାହିଁ। ପୁଣି ଏଇଠି କ'ଣ ଅଛି ଦେଖନ୍ତୁ, ରାସ୍ତା ନଦୀ କ୍ରସ୍ ହେଇଛି, କାଉଣ୍ଟ କରିବା ନାହିଁ। ତ ଆନ୍ସର୍ ପଳେଇଲା 4830। ଆପଣ ନିଶ୍ଚୟ କ୍ଲିୟର ହେଇପାରିଥିବେ। ତ ବର୍ତ୍ତମାନ ଆମେ ଦେଖନ୍ତୁ, 89 ଗୁଣନ 799 କେମିତି ତାହାକୁ ଏଇ ଶୈଳୀରେ ବାହାର କରିବା, ଆପଣ ଧ୍ୟାନ ସହିତ ଦେଖୁଥାନ୍ତୁ। ମୁଁ ସେହି ଭିଡ଼ିଓରେ ମଧ୍ୟ ବାହାର କରି ଦେଖେଇଥିଲି, ଏହି ଭିଡ଼ିଓରେ ବି ବାହାର କରି ଦେଖେଇବି, ଆପଣ ବୁଝିଯାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ କେମିତି ଗୁଣାଯିବ, ତାହା ମଧ୍ୟ ସେହି ଗତ ଭିଡ଼ିଓରେ କମେଣ୍ଟ ଆସିଥିଲା, ତାକୁ ମୁଁ ମଧ୍ୟ ଆନ୍ସର୍ କାଢ଼ିଥିଲି ସେହି ଭିଡ଼ିଓରେ। ତାହା କେମିତି କାଢ଼ିଥିଲି ବର୍ତ୍ତମାନ ଆଜି ମଧ୍ୟ କହିଦେଉଛି। ସେଇଠିରେ ମୁଁ କହିଥିଲି ଯେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକର ଆନ୍ସର୍ ଏହି ଜାପାନୀ ଗୁଣନରେ କାଢ଼ିବାର ବହୁତ ପ୍ରୋବ୍ଲେମ୍ ହେବ, ଯେହେତୁ ବଡ଼ ବଡ଼ ଯେଉଁ ସଂଖ୍ୟା ରହିଛି, 8 ଅଛି, 8ଟି ଗାର ଟାଣିଲା ବେଳକୁ ଆମକୁ ବହୁତ ସମୟ ଲାଗିବ। ପୁଣି 9 ଅଛି, 9ଟି ଗାର ଟାଣିବାକୁ ବହୁତ ସମୟ ଲାଗିବ। ତ ତା ପରିବର୍ତ୍ତେ ଆମେ ଯେଉଁ ଟ୍ରେଡ଼ିସନାଲ୍ ଶୈଳୀରେ ଗୁଣୁଛେ, ସେଇ ଟ୍ରେଡ଼ିସନାଲ୍ ଶୈଳୀରେ ଗୁଣିଲେ ବରଂ ଭଲ। ମୁଁ ଏହି କଥା ସେହି ଭିଡ଼ିଓରେ କହିଥିଲି ଆଉ ଆଜି ମଧ୍ୟ ଏହି ଭିଡ଼ିଓରେ କହୁଛି। ତ ଦର୍ଶକ ବନ୍ଧୁମାନେ, ଯେଉଁମାନେ ସେହି ଭିଡ଼ିଓ ଦେଖିଛନ୍ତି, ସ୍କିପ୍ କରିକିରି ଆଜି ଏ ଭିଡ଼ିଓ ଦେଖୁଥିଲେ, ନିଶ୍ଚିତ ବୁଝିପାରୁଥିବେ ଆଉ ଆଜିଠାରୁ କମେଣ୍ଟ କରିବେ ନାହିଁ। ତ ଆଜି ବି କ୍ଲିୟର କରିଦେଉଛି, ବଡ଼ ବଡ଼ ସଂଖ୍ୟା ଯେତେବେଳେ ଆସିବ, ଆମେ ଗାର ଟାଣି ଟାଣି ହାଲିଆ ହେବା ଆଉ ବହୁତ ଗଣି ଗଣି ବି ହାଲିଆ ହେଇଯିବା। ସେଇଟା ମଧ୍ୟ 5ରୁ ତଳ ନମ୍ବର ଯଦି ଆସିଥିବ, ସେଇଥିରେ ହିଁ ଏଇଭଳି ଗୁଣନକୁ ଆମେ ଆରାମସେ ତାକୁ ଆନ୍ସର୍ କାଢ଼ିପାରିବା। ତ ଆପଣମାନେ କ୍ଲିୟର ହେଇପାରିଥିବେ। ଯଦି ଆଜି ମଧ୍ୟ ଏ ଭିଡ଼ିଓରେ ଯଦି ଆପଣ ସ୍କିପ୍ କରିଦେଇଥିବେ ଏଇଟା ମୁଁ ଯେତେବେଳେ ଗୁଣିବା ସମୟରେ, ତାହେଲେ ପୁଣି ଥରେ କମେଣ୍ଟରେ ଯାଇ ଲେଖିବେ। ତ ନିଶ୍ଚିତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷାରେ ଥାଆନ୍ତୁ। ଆପଣ ଯଦି ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନେକ୍ସଟ ଭିଡ଼ିଓ ଦେଖିପାରିବେ ନାହିଁ। ତେଣୁକିରି ଯଦି ନୂଆରେ ଚ୍ୟାନେଲ୍ ଦେଖୁଛନ୍ତି, ଅତି ଶୀଘ୍ର ଲାଲ କଲର୍ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ସଙ୍ଗେ ସଙ୍ଗେ ତିନୋଟି ବେଲ୍ ଆଇକନ୍ ଦେଖାଦେବ, ସେଥିମଧ୍ୟରୁ ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।